ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତ ଦଳ ପଦକ ଜିତିବା ପରେ ଆଜି ହକି ତାରକା ତଥା ଅଲିମ୍ପିଆନ ଅମିତ ରୋହିଦାସ ନିଜ ଜନ୍ମମାଟି ସୁନ୍ଦରଗଡ଼କୁ ଫେରିଛନ୍ତି। ବାଲିଶଙ୍କରା ବ୍ଲକ ଅନ୍ତର୍ଗତ ସଉନାମରା ଗ୍ରାମର ପୁଅ ହକି ତାରକା ଅମିତ ରୋହିଦାସଙ୍କୁ ତାଙ୍କ ଜନ୍ମମାଟିରେ ମହା ଆଡ଼ମ୍ବର ସହକାରେ ସ୍ୱାଗତ କରାଯାଇଛି। ପାରମ୍ପରିକ ଗୀତ ନାଚ ସହ ସ୍ୱାଗତ କଲେ ଗ୍ରାମବାସୀ। ଭାରତୀୟ ହକି ଦଳ ପ୍ୟାରିସ୍ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ହାସଲ କରିବା ପରେ ପ୍ରଥମ ଥର ପାଇଁ ଅମିତ ନିଜ ଜନ୍ମଭୂମି ସଉନାମରା ଗ୍ରାମକୁ ଆସିଛନ୍ତି। ଅମିତଙ୍କୁ ସ୍ୱାଗତ କରିବା ପାଇଁ ପରିବାର ଲୋକଙ୍କ ସହିତ ଶତାଧିକ ଗ୍ରାମବାସୀ ଏକତ୍ରିତ ହୋଇ ସ୍ୱାଗତ କରିଥିଲେ। ଅମିତ ପ୍ୟାରିସ୍ ଅଲିମ୍ପିକ୍ସରେ ପାଇଥିବା ବ୍ରୋଞ୍ଜ ପଦକଟି ନିଜ ମାଆଙ୍କୁ ପିନ୍ଧାଇ ଖୁସି ବାଣ୍ଟିଥିଲେ। ଗ୍ରାମବାସୀଙ୍କ ତରଫରୁ ଏକ ସାଧାରଣ ସଭାର ମଧ୍ୟ ଆୟୋଜନ କରାଯାଇ ଅମିତଙ୍କୁ ପାରମ୍ପରିକ ରୀତିନୀତିରେ ସମ୍ବର୍ଦ୍ଧିତ କରାଯାଇଥିଲା। ସୁନ୍ଦରଗଡ଼ରୁ ବଳରାମ ରୁସେଟଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।